ନିଅନ୍ତୁ। ହେ।
ହାଏ।
ହେ, ହାଏ।
ବହୁତ ଦିନ ମିଶିଲେଣି, ଆପଣ ଏଠାରେ?
ମୋ ବବଲୁକୁ ଛୁଆ ହେବାର ଅଛି।
ଓହୋ, କଂଗ୍ରାଚୁଲେସନ।
Thank you.
ତ ତାର ହଜବେଣ୍ଡକୁ ଡାକିନେବି ନା କଣ?
କିଏ ସେ ହଜବେଣ୍ଡ?
ଆରେ ମୋ ଅର୍ନଲ୍ଡ।
ହେ।
ତ ଫିର ଆପଣଙ୍କର?
କଣ?
ଆରେ ନା ନାଇଁ, ଆପଣ କେବେ ଯାଉଛନ୍ତି ସେଇଟା ମୁଁ ପଚାରୁଥିଲି, କାହିଁକି ନା ମତେ ଟିକେ କାମ ଅଛି ତ ସେଥିପାଇଁ।
ଲିମିଟରେ ରୁହ, ଯାଅ ଯାଅ।
ବାଏ। ବାପରେ। କୁଆଡ଼େ ଗଲା?
ପୁଅ।
କୁଆଡ଼େ ଦେଖା ଯାଉନାହିଁ।
ଆରେ କିଏ ଦରକାର ତମକୁ?
ଆରେ, ଏଇଠି ତ ବର୍ତ୍ତା।
କଣ ଖୋଜୁଛ? ମୁଁ ତମ ସହିତ କଥା ହଉଛି।
ଆରେ ୟାର, ଶିଟ୍ ୟାର।
ପୁଅ, ମୁଁ ତମକୁ ହିଁ ପଚାରୁଛି, କାହାକୁ ଖୋଜୁଛ?
ଆରେ କିଛି ନାହିଁ, ଆମ ଘର ବାରିଶ ସିଆଡ଼େ ପଳେଇ ଆସିଛି, ଭାବିଲି ମୁଁ ତାକୁ ଟିକେ ଦେଖିନେବି।
ଏ କଣ କହୁଛି? ୟାର ଘରର ଉତ୍ତରାଧିକାରୀ ଆମ ଘରେ ପଡୁଛି। ଓହୋ, ମୋର ସମ୍ମାନ ଚାଲିଗଲା। କବାଟ ଖୋଲ ପୂର୍ଣ୍ଣିମା। ଓହୋ।
କେମିତି ଆପଣଙ୍କର ଇଜ୍ଜତ ଚାଲିଗଲା?
ମୋର ଇଜ୍ଜତ କାହିଁକି ଯିବ? ବାହା ହେବା ପୂର୍ବରୁ ମୁଁ ମୋ ସ୍ୱାମୀକୁ ହାତ ଲଗେଇବାକୁ ଦେଇନଥିଲି। କଣ ତୋ ଭଳିଆ କି ମୁଁ?
କଣ ମା, ତୁମେ ବି ସବୁବେଳେ କନଫ୍ୟୁଜ କରୁଥାଅ।
ମୁଁ କନଫ୍ୟୁଜ କରୁଛି? ସିଏ ସ୍ପଷ୍ଟ କରି କହିକି ଯାଇଛି ଯେ ତା ଘରର ଉତ୍ତରାଧିକାରୀ ଏଇଠି ପଡୁଛି।
ବେଶୀ କୁହ ନାହିଁ, ପ୍ରଥମେ ଯାଇକି ମୋ ଡ୍ରେସ ନେଇକି ଆସ, ଯାଅ।
ଆହୁରି ଆଖି ଦେଖା, ତୋର ଲଭର ଆସିଛି।
ବବଲୁ, ବବଲୁ।
ପୂର୍ଣ୍ଣିମାର ହଜବେଣ୍ଡ ଦେଖିବାକୁ ବହୁତ ସୁନ୍ଦର। ମୁଁ କଫି ନେଇକି ଆସୁଛି। ହଁ, ଆରେ ଏ ଘରେ ସବୁ କଣ ହଉଛି କିଛି ବି ଜଣା ପଡୁନି।
ବବଲୁ, ଆରେ ବବଲୁ, ତୁ ଏଇଠି କି? ମୁଁ ତତେ କେତେବେଳୁ ଖୋଜୁଛି। ବବଲୁ, ଏକଦମ ଆରାମସେ ରହିବାର। ଆଚ୍ଛା, ଖାଦ୍ୟ ଖାଇବ, ନିଜ ଶରୀରର ଧ୍ୟାନ ରଖିବ। ବବଲୁ ମୋ ପାଗଳି।
ତୁମେ ମୋ ମାକୁ କଣ କହିଲ?
ଆମ ଘରର ଗେହ୍ଲା ଏଇଠି ଅଛି ତ ମୁଁ ସେୟା ହିଁ କହିଲି। ତମେ ହିଁ ତ କହିଥିଲ ବବଲୁ ପିଲା ଜନ୍ମ କରିବ ବୋଲି, ସେଇଟା ହିଁ ମୁଁ କହିଲି।
ଦେଖ।
ବବଲୁ, ମୋ ସୋନା ବବଲୁ। ଠିକ ଅଛି, ମୁଁ ପରେ ଆସୁଛି। ହଁ, ଚାଲୁଛି।
ଛି, ଏଇ କଥା ଥିଲା। ମତେ ଲାଗୁଥିଲା ତମେ ଆମ ଘରକୁ ଜ୍ୱାଇଁ ପୁଅ ହେଇକି ଆସିବ। ଏଇ ନିଅ, କଫି ପିଅ।
କିଛି କଥା ନାହିଁ, ଆପଣଙ୍କ ଘରେ ଜ୍ୱାଇଁ ବନି ସାରିଲା ପରେ ମୁଁ ପରେ ପିଇ ନେବି। ଚାଲୁଛି ମୁଁ।
ହେ ହେ ହେ, ତୁମେ ଏକ ମିନିଟ ରୁହ। କେବେ?
କଣ କେବେ?
ସେଇଟା ମୋ ଘରର ଜ୍ୱାଇଁ ହେଇକି ଆସୁଛ ତୁମେ କହୁଥିଲ ନା?
ଇଭିନିଂରେ ପାର୍କକୁ ଆସ, ତେବେ ମୁଁ କହୁଛି। ହ୍ୟାଲୋ, କୋଉଠି ଅଛି ୟାର ତୁ? କେବେଠୁ ଆସୁଛୁ? ହାଏ, ହଁ, କୁହ କୁହ କୁହ। ନାଇଁ ନାଇଁ, ମୁଁ ବାହାରେ ଅଛି। ହୁଁ, ଠିକ ଅଛି, ଯିବା। ଠିକ ଅଛି, ଓକେ, ଯିବା। ଓକେ, କୁଆଡ଼େ ଯିବା? ଏ ସମୁଦ୍ର କୂଳ ଯିବାନି ୟାର। ପ୍ରଥମେ ମାସ୍କ ପିନ୍ଧ ତମେ। ଆରେ ମାସ୍କ ପିନ୍ଧ, ବହୁତ ଡର ଲାଗୁଛି।
ଏ, ମୁଁ ତତେ ଛାଡ଼ିବି ନାହିଁ।
ଆରେ ପୂର୍ଣ୍ଣି, ପୂର୍ଣ୍ଣି ରହିଯା, ପୂର୍ଣ୍ଣି ରହିଯା। ଆରେ କଣ କରୁଛ ତମେ?
ତୁମକୁ ମାରି ପକେଇବି।
ସରି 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 ପୂର୍ଣ୍ଣି।
କଣ ସରି?
ସରି ପୂର୍ଣ୍ଣି,
ମୋ ଚେହେରା ଦେଖିକି ତୁମକୁ ଡର ଲାଗୁଛି? ହଁ, ମୁଁ ତୁମକୁ ଛାଡ଼ିବି ନାହିଁ।
କ୍ଷମା କରିଦିଅ।
ତୁମର ସାହସ କେମିତି ହେଲା ଏମିତି କହିବାର? ହଁ।
ସରି ପୂର୍ଣ୍ଣି, ମୋ କଥା ଶୁଣ। ପୂର୍ଣ୍ଣି,
ତୁ ମୋ ସାଙ୍ଗକୁ ହାତ କେମିତି ଲଗେଇଲୁ? ତୋତେ ମୁଁ ମାରିଦେବି।
ତୁ ପାଗଳ ନା କଣ? ମୁଁ ତାକୁ ବାହା ହେବାକୁ ଯାଉଛି, ତାକୁ ସରି କହ। ପୂର୍ଣ୍ଣି, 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 ଆରେ ବାପରେ, sorry sorry darling, sorry, please please, କ୍ଷମା କରିଦିଅ ପ୍ଲିଜ, ସରି। ତମେ କିଏ ନ ଜାଣିବିନି ଏସବୁ ସେ କରିଦେଇଛି। ସେ ମୋର କ୍ଲୋଜ ଫ୍ରେଣ୍ଡ, ତା ତରଫରୁ ମୁଁ କ୍ଷମା ମାଗୁଛି। ସରି ୟାର।
ମୋ ସହିତ କଥା ହେବନି ତୁମେ।
I M extremely sorry ପ୍ଲିଜ।
ଯାଅ ତୁମେ।
ଆରେ କଣ କରିବି ମୁଁ?
ଟିକେ ଶୁଣନ୍ତୁ, ଭୁଲ ହେଇଗଲା। ସରି ୟାର, ସେ କିଏ ମୁଁ ନ ଜାଣିକି ଏମିତି କାଣ୍ଡ କରିଦେଲି।
ଠିକ ଅଛି, ଛାଡ଼ ୟାର। ଶିଟ୍। ପୂର୍ଣ୍ଣି, ଉଠି ଯାଅ ୟାର, ପ୍ଲିଜ ଡାର୍ଲିଂ। ହେ ପୂର୍ଣ୍ଣି, ଉଠି ଯାଅ ନା।
ଯାଅ।
ପୂର୍ଣ୍ଣି ପ୍ଲିଜ, ଏବେ ଉଠି ତ ଯାଅ, କଣ କରୁଛ?
କଣ ହେଲା? ମୋ ସହିତ କଥା ହୁଅନି, ଯାଅ। କିଏ ସେ? ଏକ ନମ୍ବର ଜଙ୍ଗଲୀ ସେ।
ସରି ୟାର, ତମେ କି ଏସବୁ ନ ଜାଣି ସେ ଏମିତି କରିଦେଲା। ମୁଁ ତାକୁ ବହୁତ ଗାଳି ଦେଲି। ମୁଁ ତାକୁ କହିଲି ତୁ ମୋ ସହିତ ଜମା ବି କଥା ହବୁନୁ।
ଏଇଠିକୁ ଦେଖ, କେତେ କ୍ଷତ ଲାଗିଛି ମତେ, ବହୁତ ପୀଡା ହଉଛି ମତେ।
ମୁଁ ଔଷଧ ଲଗେଇ ଦଉଛି।
Kartik, no no.